Hello everyone, welcome to Voice Of. ତ ଆଜି ହେଉଛି 22 ଅକ୍ଟୋବର, କିନ୍ତୁ ଆମେ 21 ଅକ୍ଟୋବରର ନ୍ୟୁଜ୍କୁ ଡିସ୍କସ୍ କରିବା, କାହିଁକିନା କାଲି ଡିସ୍କସନ୍ ହେଇପାରିନଥିଲା, ତେଣୁ ତାକୁ ମୁଁ ଡିସ୍କସ୍ କରିକି ଦେଇଦେଉଛି। ତ ଆଜି that means ଏଇଠି ତୁମକୁ ଆଜିର ନ୍ୟୁଜ୍ରେ ଆଜିଟା ଆଜି ମିଳିଯିବ, don't worry. ତ ଆମେ ଫାଷ୍ଟ ଯଦି ଆମେ ଦେଖିବା ଲକ୍ଷ୍ମୀ ସ୍କିମ୍, ଯେଉଁଟା ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେଇସାରିଛି, ନବୀନ ବାବୁ ନିଜେ ଯାଇକି ଫ୍ଲାଗସିପ୍ ସ୍କିମ୍, ଯେଉଁଟାକି ଆମେ କହିବା ରୁରାଲ ଏରିଆର ଆକ୍ସେସିବିଲିଟି ପାଇଁ। ତ ଇଏ ଲକ୍ଷ୍ମୀ ସ୍କିମ୍ର ଫୁଲ୍ ଫର୍ମ ହେଉଛି କ'ଣ? ଲୋକେସନାଲ ଆକ୍ସେସିବଲ୍ ମଲ୍ଟି ମୋଡାଲ ଇନିସିଏଟିଭ୍, ଯାହାକୁ ଆମେ କହୁଛେ। ତ ଇଏ ଷ୍ଟାର୍ଟ ହେଇଥିଲା ମାଲକାନଗିରିରୁ, ତାପରେ ଗଜପତିକୁ ଗଲା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, କନ୍ଧମାଳ ଏସବୁ ଡିଷ୍ଟ୍ରିକ୍ଟସ ଅଲରେଡ଼ି ହେଇଗଲାଣି ଫାଷ୍ଟ ଫେଜ୍ରେ। ତ ଇଏ ସ୍କିମ୍ କାହା ଅଣ୍ଡରରେ ଆସେ? ଆମ ଓଡ଼ିଶା ନବୀନ ଓଡ଼ିଶା ଅଣ୍ଡରରେ ଆସେ। ଆମ ଓଡ଼ିଶାରେ ନବୀନ ଓଡ଼ିଶାରେ କ'ଣ କୁହାଯାଏ? Like digital infrastructure and internet accessibility, plus ଆମେ କହିବା ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ସିମ୍ପଲ୍ ମୁଁ କହିବି, ରୁରାଲ ଏରିଆର ଡେଭଲପମେଣ୍ଟ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। ତେଣୁ ଇଏ ଆକୁ ତୁମେ ଲେଖିପାରିବ ଟ୍ରାନ୍ସପୋର୍ଟେସନର growth of transportation and development ବା ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଲେଖିପାରିବ। ତ ଆମ ଓଡ଼ିଶା ନବୀନ ଓଡ଼ିଶା, ମୁଁ ଓଡ଼ିଶା ଉପରେ ସ୍କିମ୍ ନେଇକି ଆସିବି। ତ that means ତୁମର ଆଜି ଯଦି ହେଇପାରିବ, ଅଦରୱାଇଜ୍ ମୁଁ ଗୋଟେ ଦୁଇ ଦିନ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ କିଛି ନୂଆ ସ୍କିମ୍ ତୁମକୁ ଦେଇଦେବି। ତ ବାସ୍ ଏଥିରେ ମୁଁ ଏତିକି ଡିସ୍କସ୍ କରିବି। ତା ଦ୍ୱାରା ବେନିଫିଟ୍ କ'ଣ ହେବ ନା, ବେନିଫିଟ୍ ହେବ କି ଯେମିତି କାର୍ବନ୍ସ ଆମେ କହିବା ପ୍ରଡକ୍ସନ୍ କମିଯିବ, ଲୋକମାନେ ଇଜିଲି ଆକ୍ସେସ୍ କରିପାରିବେ। ଏଥିରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଫ୍ରି ଦିଆଯିବ, ଅଲମୋଷ୍ଟ ଫ୍ରି ପାଇବେ ଷ୍ଟୁଡେଣ୍ଟସ୍, ୱୁମେନ୍ସ, ଏମାନେ ବହୁତ ବେନିଫିଟ୍ ପାଇବେ ଏଇ ପ୍ରୋଜେକ୍ଟରୁ, ଏଇ ଯେଉଁ ଆମେ ଲକ୍ଷ୍ମୀ ସ୍କିମ୍ରେ। ଏଥିରେ କହିଥିଲେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଯେତେବେଳେ ଫାଷ୍ଟ ଫେଜ୍ ଇନାଗୁରେଟ୍ ହେଇଥିଲା ମାଲକାନଗିରିରୁ, ସାୟଦ ଏ ଲକ୍ଷ୍ମୀ ସ୍କିମ୍ରେ ଯଦି ଆମେ ଦେଖିବା ଷ୍ଟୁଡେଣ୍ଟସ୍ ଆଉ ୱୁମେନ୍ସ ମାନଙ୍କୁ ଅଲମୋଷ୍ଟ ଫ୍ରି ଦିଆଯାଉଛି, ଅଲମୋଷ୍ଟ ମୁଁ କହିବି। ତ so that they will, that means ଆମେ କହିବା ସୋସାଇଟିର ଯେଉଁମାନେ ବେନିଫିଟ୍ ପାଇବା କଥା ସେମାନେ ବେନିଫିଟ୍ ପାଇବେ, and that will also help for the students ମାନଙ୍କୁ କଲେଜ ଯିବାରେ ହେଲ୍ପ କରିବେ। ତ ଏଇ ଲକ୍ଷ୍ମୀ ସ୍କିମ୍ରେ କ'ଣ କରାଯିବ? ଭିଲେଜକୁ କନେକ୍ଟ କରାଯିବ ବ୍ଲକ ସହିତ ଆଣ୍ଡ ବ୍ଲକକୁ କନେକ୍ଟ କରାଯିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ସହିତ। ଇଏ ରହିବ ଲକ୍ଷ୍ମୀ ସ୍କିମ୍ର ଯଦି ଆମେ କହିବା ଅବଜେକ୍ଟିଭ। ଅବଜେକ୍ଟିଭ ହେଲା କ'ଣ? ଆକ୍ସେସିବିଲିଟିକୁ ବଢ଼େଇବା। ଅବଜେକ୍ଟିଭ କ'ଣ? ଆକ୍ସେସିବିଲିଟିକୁ ବଢ଼େଇବା। ଓକେ, ତେଣୁ ଏଇଟା ଥିଲା ଲକ୍ଷ୍ମୀ ସ୍କିମ୍। ଦ ନେକ୍ସଟ ଯେତେବେଳେ ବାସ୍ ତାକୁ ଆମେ ଦେଖିବା, ଯଦି ଲକ୍ଷ୍ମୀ ସ୍କିମ୍କୁ ଅପୋଜ କରିକି ପ୍ରାଇଭେଟ୍ ବସ୍ ଅପରେଟର ମାନେ କ'ଣ କଲେ? ହରତାଲ କରିବେ ବୋଲି ଓପନ୍ ଧମକ ଦେଇଦେଲେ। ସେଥିପାଇଁ ଏଇଟା ଯେଉଁ ଆଜିକାଲି ତୁମେ ଶୁଣୁଥିବ ବସ୍ ବାଲା, କାରଣ ତାଙ୍କର ଲସ୍ ହେଇଯିବ। ତ ଇଏ ଥିଲା। ସେମିତି ଯଦି ଆମେ ଦେଖିବା ନେକ୍ସଟ, ଆମେ ଯଦି ଆମର ଆର୍ଟିକଲ୍ସକୁ ଆସିବା, ଇମ୍ପୋର୍ଟାଣ୍ଟ ପାର୍ଟ ଆର୍ଟିକଲକୁ ଆସିବା, ତ ଆର୍ଟିକଲରେ ଯଦି ଆମେ ଦେଖିବା, ଫାଷ୍ଟ ଦେଖିବା ଫାର୍ମର୍ସ ଉପରେ ଅଛି। ଫାଷ୍ଟ କାହା ଉପରେ ଅଛି? ଫାର୍ମର୍ସ ଡିଷ୍ଟ୍ରେସ୍। ନା ଆର୍ଟିକଲର ଏସେନ୍ସ କ'ଣ ଦେଖ। ଏସେନ୍ସ ହେଉଛି କି ଯେତେବେଳେ ବି ଇଲେକ୍ସନ୍ ଆସେ, ପଲିଟିକାଲ ପାର୍ଟିଜ୍ ମାନେ ଫ୍ରମ୍ ଟାଇମ୍ ଟୁ ଟାଇମ୍ କହନ୍ତି କ୍ୟାସ୍ ଇନସେଣ୍ଟିଭ୍ ଦିଅନ୍ତି। ଯେମିତି ଆମେ ଦେଖିବା ପ୍ରଧାନମନ୍ତ୍ରୀ ବା ଆମେ ଯାହାକୁ କହୁଛେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କଥା ନେଇଛ, କିମ୍ବା ତୁମେ ରାଇତୁ ବନ୍ଧୁ କଥା ନେଇଛ, ରାଇତୁ ବନ୍ଧୁ ସ୍କିମ୍ କଥା ନେଇଛ ତେଲେଙ୍ଗାନାର, କିମ୍ବା ଆମେ କହିବା ବର୍ତ୍ତମାନ କଂଗ୍ରେସ ଯେଉଁ ତେଲେଙ୍ଗାନାର କଂଗ୍ରେସ କହୁଛି 15,000 ଟଙ୍କା ଦେବ ଯଦି ସେ ଇଲେକ୍ସନ୍ ଜିତିବ। ସେମିତି ରାଇତୁ ଭରସା ସ୍କିମ୍, ଏଇଟା କିଏ ହେଉଛି? କଂଗ୍ରେସ ନେଇକି ଆସୁଛି। ତ that means ଆମେ କହିବା ରାଇତୁ ବନ୍ଧୁ କଥା ନେଇଛ ବା ରାଇତୁ ଭରସା ସ୍କିମ୍, ଯେଉଁଟା କଂଗ୍ରେସ କହୁଛି କି ଆମେ ଯଦି ତେଲେଙ୍ଗାନାରେ ଜିତିବୁ ତାହେଲେ ଆମେ ଏତିକି ଟଙ୍କା ଫାର୍ମର୍ସମାନଙ୍କୁ ଦେବୁ, 12,000 ଦେବୁ ଏଗ୍ରିକଲଚର ଲେବରକୁ, 15,000 ଦେବୁ ଫାର୍ମର୍ସକୁ। ତା ବ୍ୟତୀତ ଫ୍ରି ଇଲେକ୍ଟ୍ରିସିଟି ରହିବ, ୱିଭର ରହିବ, ଏମିତି ସବୁ କୁହାଯାଉଛି। ତାହେଲେ ଅଥର କହିବା କଥା, ଇଏ ଯେଉଁ ଆମର ଫ୍ରି ସବୁ ଦିଆଯାଉଛି, ଫ୍ରି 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 ଏସବୁ କୁହାଯାଉଛି, ଇଏ କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଇଏ କେବଳ ଟେମ୍ପୋରାରୀ ସଲ୍ୟୁସନ୍। ଫାର୍ମର୍ସମାନଙ୍କୁ ଲୋଭ ଦେଖାଯାଉଛି, ଇଲେକ୍ସନ୍ ଆସିଲେ ସେମାନଙ୍କୁ କେମିତି ଭୋଟ ଆଣିବା। କିନ୍ତୁ ପରମାନେଣ୍ଟ ଯଦି ଆମେ ଦେଖିବା ସଲ୍ୟୁସନ୍ କ'ଣ? ପରମାନେଣ୍ଟ ସଲ୍ୟୁସନ୍ ହେଉଛି ତାଙ୍କ ପାଇଁ ଆମେ ଷ୍ଟୋରେଜ୍ କରିବା। କ'ଣ କରିବା? ତାଙ୍କ ପାଇଁ ଷ୍ଟୋରେଜ୍ କରାଯାଉ। That means ସବୁ ଦ୍ୟାଟ୍ ସେମାନେ କ'ଣ ଆଫ୍ଟର the production. ତାହେଲେ ପରମାନେଣ୍ଟ ସଲ୍ୟୁସନ୍ ହେଲା, that means ଯେଉଁ ଆମେ ପ୍ରଡକ୍ସନ୍ ସାଇକେଲକୁ ଇମ୍ପ୍ରୁଭ୍ କରିବା, ସେଥିରେ ତୁମର ବ୍ୟାକୱାର୍ଡ଼ ଲିଙ୍କେଜେସ୍ କଥା ନେଇଛ, ଫରୱାର୍ଡ଼ ଲିଙ୍କେଜେସ୍ କଥା ନେଇଛ। That means seed, କେମିତି କ୍ୱାଲିଟି ସିଡ୍ ପାଇବ, କେମିତି ଇରିଗେସନ୍ ପାଇବେ ସେମାନେ, କେମିତି ସେମାନେ ଫର୍ଟିଲାଇଜର ଚିପ୍ ପାଇବେ, କେମିତି ସେମାନେ ବାକି ଆମେ କହିବା ଯେମିତି ଇଲେକ୍ଟ୍ରିସିଟି ଚିପଲି ପାଇବେ and that to be sustainable. ତ ଇଏ ସବୁ ଆମେ ଦେଖିବାକୁ ପଡ଼ିବ, ରାଦର ଦେନ୍ କି ଇଏ 1000, 2000, 5000, 10,000 ଡିସ୍କସ୍ କରିବାଠୁ ବେଟର ଆମେ ପରମାନେଣ୍ଟ ସଲ୍ୟୁସନ୍ ଡିସ୍କସ୍ କରିବା। ଆଉ ପରମାନେଣ୍ଟ ସଲ୍ୟୁସନ୍ରେ ଆଉ କ'ଣ ହେଇପାରିବ ନା, ଯେମିତି ମୁଁ କହିଲି ଷ୍ଟୋରେଜ୍ କଥା ନେଇଯାଅ। ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଦେଖିଛେ ଷ୍ଟୋରେଜ୍ ସିଷ୍ଟମ୍ କରିବା। ଓକେ, ତ ଷ୍ଟୋରେଜ୍ ସିଷ୍ଟମ୍ ପାଖରେ ଆମେ ଏସବୁ କରିପାରିବା। ନା।
ଷ୍ଟୋରେଜ ସିଷ୍ଟମ ବଗେରା ଆମେ କ'ଣ କରିବା, ୟାକୁ କରିପାରିବା, ସୋ that improve କରିପାରିବା ପଲିସିକୁ, ଯେଉଁ ଆମର ଏକ୍ସପୋର୍ଟ ପଲିସି, ଇମ୍ପୋର୍ଟ ପଲିସି, ଇଏ ସବୁକୁ ଆମେ କରିପାରିବା। ଓକେ, ସୋ that ଆମେ କ'ଣ କରିବା ନା ଆମେ କ'ଣ କରିବା, ଇମ୍ପ୍ରୁଭ୍ କରିପାରିବା। ଅଦରୱାଇଜ୍ ଇଏ ଫାର୍ମର ଇସ୍ୟୁ ଏମିତି ପଡ଼ିକି ରହିବ, ଇଏ ଖାଲି ଆମେ ଟେମ୍ପୋରାରୀ ସଲ୍ୟୁସନ୍। ଗାଡ଼ି ଚାବିଟା ସେ ତଳେ ଯେଉଁ ପିଲାଟା ଗାଡ଼ି ରଖିଛି ନା, ସିଏ ବାହାର କରିପାରୁନି, ହେଲା, ମୋ ଗାଡ଼ିଟା ଦେଲେ ବାହାର କରିପାରିବି। ସୋ ଯାହା ବି ହଉ, ସରି ଫର୍ that. ତେଣୁ ଯଦି ଆମେ ଦେଖିବା, ତେଣୁ ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର, है ନା? ରାଦର ଦେନ୍ କି ଆମେ ଏମିତି ଟେମ୍ପୋରାରୀ ସଲ୍ୟୁସନ୍ କରିବା, ତ ପରମାନେଣ୍ଟ ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଆଣିବା ଦରକାର, ସୋ that ଆମେ ତାଙ୍କୁ କେମିତି, ଆଚ୍ଛା, ଯେମିତି ତୁମେ ଦେଖିବ ଫାର୍ମର୍ସ ମାନେ କ'ଣ ହେଉଛି। ଆଚ୍ଛା, ଏଠି ଆଉ ଗୋଟେ ଆଙ୍ଗେଲରୁ ଦିଆହେଇଛି। ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି, from time to time export କରିବା ପାଇଁ ମନା କରିଦିଅନ୍ତି କି ନାଇଁ, ଆମର ଡୋମେଷ୍ଟିକ୍ ମାର୍କେଟରେ ଇନଫ୍ଲେସନ୍ ବଢ଼ିଯିବ, କାହିଁକିନା ସପ୍ଲାଇ ସାଇଡ଼୍ରେ କନଷ୍ଟ୍ରେନ୍ ଆସିଯିବ। ତେଣୁ ଅଥର କହିବା କଥା କି ଯେମିତି ବାସମତୀ ରାଇସ୍ ଆମେ ଦେଖିବା export, that means minimum export price କେତେ? ₹1200, है ନା? ତ ଏଠି ଫାର୍ମର୍ସ ମାନଙ୍କୁ ଯେମିତି ଆମେ ଦେଖିବା ଓନିଅନ୍ କେସ୍ରେ ନେଇଯାଅ, ଫାର୍ମର୍ସ ମାନଙ୍କୁ କ'ଣ କରାଗଲା? ଓନିଅନ୍ କେସ୍ରେ ଆମେ ଫାର୍ମର୍ସକୁ ତ ଆଲାଉ କଲେ ନାହିଁ କି ଏକ୍ସପୋର୍ଟ କରିବ ନାହିଁ ନା, ଏକ୍ସପୋର୍ଟ କଲେ କ'ଣ ହେବ ନା ଆମ ମାର୍କେଟରେ କମିଯିବ। କିନ୍ତୁ ଆମେ ପରେ ଆମେ କ'ଣ କଲେ, ବହୁତ ସାରା ଫୁଡ୍ ଗ୍ରେନ୍କୁ ଓପେନ୍ ମାର୍କେଟରେ ସେଲ୍ କଲେ, ଯେଉଁଥିରେ ଲସ୍ ହେଲା, है ନା, କେତେ? 40,000 କ୍ରୋର୍ସ। ତ ଆମର FCI ଯେଉଁ ଅଛି, FCI ଯେତେବେଳେ ଏକ୍ସଟ୍ରା ପ୍ରକ୍ୟୁରମେଣ୍ଟ କରୁଛି, PDSରେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଇ ନପାରିବ, ତାକୁ ନଇ କ'ଣ କରିବ? ଓପେନ୍ ମାର୍କେଟରେ ସେଲ୍ କରିବ। ଯେତେବେଳେ ସେଲ୍ କରିବ, ଚିପ୍ ସେଲ୍ ହେବ କିମ୍ବା ତୁମର ଯେଉଁ ଷ୍ଟୋରେଜ୍ ଅଛି ସେଠି ଲସ୍ ହେବ, ପଚିବ, ସଢ଼ିବ, ତା ଦ୍ୱାରା ଆମର ତ ପଇସା ଲସ୍ ହେଉଛି ନା। ତେଣୁ ଆମକୁ ପଲିସି ଭଲ ଫର୍ମୁଲେଟ୍ କରିବାର ଅଛି। Okay, we have to need a good policy ଆମକୁ ଦରକାର, ରାଦର ଦେନ୍ ଆମେ କହିପାରିବା କି ଆମେ ରାଦର ଦେନ୍ ଆମେ କହିବା କ'ଣ କି ଏମିତି ଲୋଭ ଦେଖେଇବା। ସେମିତି ମୋର ଏଥିରେ ଆଉ ଗୋଟେ ଆର୍ଟିକଲ ଅଛି କି IT infrastructure. Government କ'ଣ କରିଥିଲେ, ଅଗଷ୍ଟ ମାସରେ କହିଲେ କି ଯେତିକି ଆମର ହାର୍ଡ଼ୱେର୍, IT hardware ଚାଇନାରୁ ଆସୁଛି, ଲ୍ୟାପଟପ୍ ବଗେରା, ତାକୁ ଉପରେ ବ୍ୟାନ୍ ଲଗାଯାଉ, ତାପରେ ବ୍ୟାନ୍ ଲଗାଯାଉ। କିନ୍ତୁ ସେଇ ଯେଉଁ ଅର୍ଡ଼ରଟା ସେଟା ଅକ୍ଟୋବର 31 ଯାଏଁ ଲାଗୁ ହେଇନଥିଲା, ଇମ୍ପ୍ଲିମେଣ୍ଟ ହେଇନଥିଲା। ଏବେ ଗଭର୍ଣ୍ଣମେଣ୍ଟ କହିଲେ ୱିଡ୍ରଲ୍ କରିଦେବା, ତାକୁ କରିବା ନାହିଁ। ନା ତମେ କହିବ ଗଭର୍ଣ୍ଣମେଣ୍ଟ ଏମିତି କାହିଁ କରେ? କାରଣ ଆମର ଟ୍ରେଡ୍ ଯେଉଁ ଇମ୍ବାଲାନ୍ସ ହେଇଛି, ଟ୍ରେଡ୍କୁ ବାଲାନ୍ସ କରିବା ପାଇଁ, ଆଉ କ'ଣ ଟ୍ରେଡ୍ ଡେଫିସିଟ୍କୁ କମାଇବା ପାଇଁ। ଆମେ ସାଧାରଣତଃ ଚାଇନା ଉପରେ ଓଭର ଡିପେଣ୍ଡେନ୍ସି ରହିଛି। ତେଣୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯଦି ତୁମେ ଭାବ ଇମ୍ପୋର୍ଟକୁ, ତୁମେ କହିବ ସାର୍ ହଁ ଠିକ୍ ଅଛି, ଇମ୍ପୋର୍ଟ ବ୍ୟାନ୍ କରିଦେବା। ଆଚ୍ଛା, ଯଦି ଆମେ ଇମ୍ପୋର୍ଟ ବ୍ୟାନ୍ କରିବା, ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତ ଟ୍ୟାକ୍ସରୁ ରେଭିନ୍ୟୁ ପାଇବ, ସେତିକି ବି ତ ଆସିବନି। ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ସେଲ୍ଫ ସାଟିସ୍ଫାଏ ହେଇନାହେଁ, ଆମକୁ ତ ଇମ୍ପୋର୍ଟ କରିବାକୁ ପଡ଼ିବ। ତା ଅର୍ଥାତ୍ ମୁଁ କହୁନି କି import would be at the cost of the domestic market, at the cost of the domestic industry. ନା, ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରାଯିବ ସାଇମଲ୍ଟେନିୟସଲି। ସେ ଯେତେବେଳେ ଆମେ ସାଚୁରେଟେଡ୍ ହେଇଯିବା, ଆମେ ଜାଣିଛେ ଆମ ପାଖରେ ଇକୋସିଷ୍ଟମ୍ ଅଛି, ଆମେ ନିଜେ ପ୍ରଡ୍ୟୁସ୍ କରିପାରିବା ଲ୍ୟାପଟପ୍ ବଗେରା, ବାସ୍ ବନ୍ଦ କରିଦିଅ, ସେତେବେଳେ ଆମେ ରେଷ୍ଟ୍ରିକ୍ସନ୍ ଲଗାଇବା। ତେଣୁ କରିକି ଗଭର୍ଣ୍ଣମେଣ୍ଟ 2 ବିଲିୟନର କ'ଣ କରେ, PLI scheme ଦେଲେ, ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍ ସ୍କିମ୍ ଦେଲେ ହାର୍ଡ଼ୱେର୍ ଉପରେ କି ଆମର ଇକୋସିଷ୍ଟମକୁ ଡେଭଲପ୍ କରିବା ପାଇଁ। ଓକେ, ଗଭର୍ଣ୍ଣମେଣ୍ଟ ସେଥିରେ PLI 2.0 ବି ଆଣିଲେ କି କେମିତି ଆମର IT ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସକୁ କେମିତି ଇଣ୍ଡିଆରେ ଅଧିକ ପ୍ରଡକ୍ସନ୍ କରାଯାଉ। ଯଦି ଇଣ୍ଡିଆରେ ଅଧିକ ପ୍ରଡକ୍ସନ୍ ହେଇପାରିବ, ସୋ that ଆମର import dependency that would be reduce. Obviously, that will also narrow down the trade deficit of India, and also the trade would be balanced some extent. So that is why we are focusing on that area as well. But the points to be noted here is that ki government is having 3 years of the target. Within 3 years, we would be self-satisfied in terms of the IT sector or the hardware sector. But it is the true fact is that China is having its own ecosystem. ତାର କ'ଣ ପାଖରେ ଅଛି? ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମ। ଆମେ କ'ଣ କରୁ? ଆସେମ୍ବଲ କରୁ। ଇଣ୍ଡିଆ କ'ଣ କରେ? ଆସେମ୍ବଲ କରେ ଜିନିଷକୁ ଆଣିକି। ତେଣୁ ଆମ ପାଖରେ ସେ ଇକୋସିଷ୍ଟମ ଡେଭଲପ୍ ହେଇନାହିଁ। We need to have that ecosystem. For that we need time. ଆମକୁ ଟାଇମ୍ ଦରକାର। ଓକେ, ତା ପାଇଁ policy and time is required. ତେଣୁ ଆମେ ଏତେ ହାର୍ଶ ଡିସିସନ୍ ନେବା ନାହିଁ। ଇଏ ଥିଲା ଆର୍ଟିକଲର ସମରି। ଦେନ୍ ଆସିବା ଯଦି ଆମେ ଦେଖିବା ପ୍ରତୀକ କାଞ୍ଜିଲାଲଙ୍କ ଆର୍ଟିକଲ, ସେ ଯେ ଆମେ କହିବା editor of the Indian Cable, ସେ କହୁଛି ଟେକ୍ନୋଲୋଜି କି ନା ସବୁବେଳେ ଟ୍ରଷ୍ଟ କରିହେବ ନାହିଁ। ଫର ଏକ୍ଜାମ୍ପଲ, ସେ କିଛି କେସେସ୍ ଦେଇଛନ୍ତି। ସେ କହିବା କଥା, ଆଜିକାଲି ତମେ ଦେଖ ଗାଜା ୱାର ଚାଲିଛି। ଗାଜାରେ ହାମାସ କଥା ନେଇଛ କି ହାମାସ କ'ଣ କଲେ ନା ଆଟାକ୍ କଲେ ଇସ୍ରାଏଲ ଉପରେ। ଆଚ୍ଛା, ସମସ୍ତଙ୍କ ମଧ୍ୟରେ ଇଏ ଗୋଟିଏ ଭ୍ରାନ୍ତ ଧାରଣା ଥିଲା କି nobody can invade the air space of the Israel because of the Iron Dome.
Because of the Pegasus କଥା ନେଇଯାଅ, ଯେଉଁଟା ଇସ୍ରାଏଲ ୟୁଜ୍ କରେ ଇଣ୍ଟେଲିଜେନ୍ସକୁ ଗ୍ୟାଦର କରିବା ପାଇଁ। ଇସ୍ରାଏଲର ଇଣ୍ଟେଲିଜେନ୍ସ କୁହାଯାଏ one of the best in the world. They are having Iron Dome system, they are having so much of one of the most advanced technology, ଆମେ କହିବା defence technology in the world. କ'ଣ ହେଲା? କ'ଣ ଟେକ୍ନୋଲୋଜି ଧୋକା ଦେଇଦେଲା। ଏଠି କ'ଣ ହେଲା? ଟେକ୍ନୋଲୋଜି ଧୋକା ଦେଲା। ଟେକ୍ନୋଲୋଜି କି मतलब the opposition, or I would say Hamas, they were able to invade into the defense system and damaging the ଇସ୍ରାଏଲ୍ସକୁ ଆମେ ଡ୍ୟାମେଜ୍ କରି ହେଲ୍ପ କରିଛି। That mean ତାକୁ ବ୍ରିଚ୍ କରିଛି, ଦ ଟେକ୍ନୋଲୋଜିକୁ ବ୍ରିଚ୍ କରିବାରେ ହେଲ୍ପ କରିଛି। ତ ଏମିତି କେମିତି ହେଲା? That means ଟେକ୍ନୋଲୋଜିର ଲୁପହୋଲ୍ସ ଅଛି। ସବୁବେଳେ ଆମେ ବ୍ଲାଇଣ୍ଡଲି, ଅଥର କହିବା କଥା, they are like the soap bubbles. ତ ଏ ଟେକ୍ନୋଲୋଜି जो ନା, there is security solution just works like a, that means ଆମେ କହିବା propelled like a soap bubble. ମାନେ solution like a soap bubbles, they are not, but ତୁମକୁ ମାନୁଆଲ ଦରକାର ହିଁ ଦରକାର। ତ ଇଟ୍ should best ଏଇ ଗୋଟେ ଆମେ କହିବା ମାନୁଆଲ ପ୍ଲସ୍ ଟେକ୍ନୋଲୋଜି ରଖିବାଟା ବେଟର। ଯେମିତି ତୁମେ ଦେଖ, ଇସ୍ରାଏଲର ଯେଉଁ ହାମାସ ମାନେ ବାଇକ୍ ଧରିକି ପଳେଇ ଆସିଲେ, ବାଇକ୍, କାର୍ ଏସବୁ ଧରିକି ପଳେଇ ଆସିଲେ, ଟନଲ ଏସବୁ କରିକି ଆସିକି କ୍ଷତି ପହଞ୍ଚାଇଲେ କେଉଁଠି ନା ଆମେ କହିପାରିବା ଇସ୍ରାଏଲ ସାଇଡ଼୍ରେ। ତେଣୁ କରିକି ଇସ୍ରାଏଲ କଲେ କ'ଣ? ତ ଇଏ ଟେକ୍ନୋଲୋଜିରୁ ଆମେ ଶିଖିବାକୁ ପଡ଼ିବ। 5G technology 2G ସ୍ପିଡ଼ରେ ଚାଲୁଛି। ତ କ'ଣ ହେଲା ଇଏ? That means ବର୍ତ୍ତମାନ ଆମେ ଦେଖିବା ଇସ୍ରାଏଲରେ 5G ଟେକ୍ନୋଲୋଜିଟା 2G ସ୍ପିଡ଼ରେ ଚାଲୁଛି। କିନ୍ତୁ ଆମେ ଦେଖିବା 2G technology କଥା ନେଇଛ, ଯେମିତି ଗାଜା କଥା ନେଇଛ, ତ ସେମାନେ ତ ବହୁତ କିଛି ହାର୍ମ କରେଇଦେଲେ, ହଁ କି ନାହିଁ? ସେମିତି ଆଧାର କଥା ନେଇଛ। ଯେତେବେଳେ ଆମର ଆଧାର ଆସିଲା, ଆଧାରକୁ ଯେତେବେଳେ ଆଧାର କ'ଣ ପାଇଁ ଆସିଲା ନା ଆମର ଯେଉଁ ଲିକେଜେସକୁ ପ୍ଲଗ୍ କରିବା ବା ରିଡ୍ୟୁସ୍ କରିବା। ଏବେ ଆଧାର ଆସିଗଲା ପରେ PDSରେ ଲୋକଙ୍କ ସଂଖ୍ୟା କମିଯାଇଛି। ଆଧାର ଆସିଲା ପରେ ଯେଉଁ ନରେଗାରେ ୱାର୍କର ସଂଖ୍ୟା ମଧ୍ୟ କମିଗଲା। ତାହେଲେ କ'ଣ ପାଇଁ? ଏଥିପାଇଁ, କାରଣ ଯେଉଁମାନେ ନରେଗାରେ କାମ କରୁଛନ୍ତି, ଆଧାର ଅଥେଣ୍ଟିଫିକେସନ୍ ତ ଦରକାର। ଯେତେବେଳେ ସେମାନେ କାମ କରିବେ, କାମ କଲାବେଳେ ସେମାନେ ତ ଅଥେଣ୍ଟିଫିକେସନ୍ କରିବେ, yes, today they attended the work. But for that you need the technology, network ଦରକାର। ସେଠି ତ ସିଗ୍ନାଲ ନଥିବ। ସେ ଯେଉଁ କାମଟା କରିବ ଲୋକ, ଯେଉଁଠି ଯାଇକି ନରେଗା କାମ କରୁଛି, ସେଠି ଯେଉଁ ଅଥେଣ୍ଟିକେଟ୍ କରାଯିବ, ଫିଙ୍ଗର ପ୍ରିଣ୍ଟ ନିଆଯିବ, ସେଠି ତ ନେଟୱାର୍କ ନଥିବ। ସୋ ଧୀରେ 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 କ'ଣ ହେଲା? That means enrolment ମଧ୍ୟ ନରେଗାରେ କମିଯାଉଛି। ତ ଇଏ ମଧ୍ୟ ଗୋଟେ କେସେସ୍ ଆସୁଛି। ତେଣୁକରି ଆଧାର ମତଲବ ଆମେ କହିବା technology always a foolproof solution, ସେଟା ନୁହଁ। ଇଏ ତୁମେ କହିପାରିବ, ବୁଝିପାରୁଛ ନାହିଁ? ତେଣୁକରି ଇଏ ଏସେନ୍ସ ଥିଲା ଇଏ ଆର୍ଟିକଲ୍ସର ଆମେ ଦେଖିଲେ। ନେକ୍ସଟ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ହେଲା that is Namo Bharat. Namo Bharat ହେଲା କ'ଣ? ଗୋଟେ ସ୍ପିଡ୍ ଟ୍ରେନ୍ଟା। ଏଇଟା କ'ଣ? ସିମ୍ପଲ୍ ସ୍ପିଡ୍ ଟ୍ରେନ୍, ଯାହାକୁ କୁହାଯାଏ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ୍। ଇଏ ସାଧାରଣତଃ ଏଇଟା ପ୍ରଥମ ଥର ପାଇଁ ନୁହେଁ। ଏ rapid transit system already we are having in Gurgaon. Gurgaon rapid transit system ଅଛି, କାରଣ ମୁଁ ତ ଯେତେବେଳେ ଡେଲିରେ ଥିଲି ସେତେବେଳେ ଆମେ ଦେଖିଛୁ, ମୁଁ ମଧ୍ୟ ବହୁତ ଥର ଯାଇଛି ସେଇଥିରେ। ଏବେ ହେଇଛି ଉତ୍ତରପ୍ରଦେଶରେ, ଆଉ ଗୋଟେ ତୁମର ୟୁପିରେ କରିଛନ୍ତି, ଲଞ୍ଚ କରିଛନ୍ତି ଫାଷ୍ଟ ରିଜନାଲ। ଏଇଟା ହେଉଛି ଫାଷ୍ଟ ରିଜନାଲ, ଯେଉଁଟା ଆମକୁ କୁହାଯାଉଛି that is what Sahibabad and that is Duhai. କେତେ? 17 କିଲୋମିଟର କରିଛନ୍ତି, ଯେଉଁଟାକି ଆମେ କହିପାରିବା। ଓକେ, that means ଇଏ ତୁମର ଇମ୍ପୋର୍ଟାନ୍ସ ରହିବ, ଆଉ କିଛି ନାହିଁ। ବାକି ଆମେ ଦେଖିବା, USA କହିବା କଥା ଯେ LACରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯେ ଚାଇନା କ'ଣ କରୁଛି? ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଉଛି, ବୁଝିପାରୁଛ ତ? Back to back, that means improving the ଆମେ କହିବା ଯେମିତିକି ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ୍ ଫାସିଲିଟିଜ୍ ଡୋକଲାମରେ କରୁଛନ୍ତି। ତ ଆର୍ମସ ଆଣ୍ଡ ଆମୁନିସନର ଗ୍ୟାଦରିଂ ଅଧିକା କରୁଛି ବୋଲି USA କହିବା କଥା, ଚାଇନା ଏମିତି କରୁଛି ଆମର କେଉଁଠି? ଆମ ବର୍ଡ଼ରକୁ ଲାଗି। ତେଣୁ ଆମେ ମଧ୍ୟ ତାକୁ ଆମକୁ ସଜାଗ ହେବାର ଅଛି। ଯେମିତି ତୁମେ ଡୋକଲାମ ଷ୍ଟାଣ୍ଡ କଥା ଜାଣିଛ, ତୁମେ that means ଆମେ ଦେପସାଙ୍ଗ କଥା ଜାଣିଛେ, ଆମେ ଇଏ ସବୁ ଆମେ ଇସ୍ୟୁଜ୍ ଜାଣିଛେ, ପ୍ୟାଙ୍ଗଙ୍ଗ ଲେକ୍ କଥା ଜାଣିଛେ ଆମେ, ବୁଝିପାରୁଛ? ଇଏ ସବୁ ଏରିଆରେ ଯେଉଁ କନଫ୍ଲିକ୍ଟେଡ୍ ଏରିଆ, ଡେମଚୋକ କଥା ସମସ୍ତେ ଜାଣିଛ, ତ ମୁଁ ତାକୁ ଡିସ୍କସ୍ କରୁନାହିଁ। That means ଏଥିରୁ ସେ କହୁଛି ଯେଉଁ ବର୍ଡ଼ରରେ ସେମାନେ କ'ଣ କରୁଛି? ମିଲିଟାରୀ ଗ୍ୟାଦର କରୁଛି, ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରୁଛି। ତେଣୁକରି ଆମକୁ ମଧ୍ୟ ତାଙ୍କ ସହିତ ଚ୍ୟାଲେଞ୍ଜ କରିବାର ଅଛି। ତାଙ୍କ ସହିତ ଆମକୁ ଯେମିତି ଗନ୍ କରୁଛି, ଆର୍ଟିଲାରୀ କରୁଛି, ଟ୍ୟାଙ୍କ କରୁଛି, ଇକ୍ୱିପମେଣ୍ଟ ବଢ଼ାଉଛି, ତେଣୁ ଆମକୁ ମଧ୍ୟ ସେଇଟା କରିବାକୁ ପଡ଼ିବ, ଅଦରୱାଇଜ୍ ଆମେ ପଛରେ ରହିଯିବା। ଦେନ୍ ଏଇଟା ତୁମର ସିକ୍ୟୁରିଟି ବାଲା ଯିବ। ଇଏ ରହିବ ତୁମର କେଉଁଥିରେ? ପେପର 3ର ସିକ୍ୟୁରିଟି ପାର୍ଟରେ ଯିବ। ସେମିତି ଇଏ ତୁମର ଟେକ୍ନୋଲୋଜି ପାର୍ଟରେ ଯିବ, ପେପର 3ର ଟେକ୍ନୋଲୋଜି ପାର୍ଟରେ ଯିବ। ଇଏ ସେମିତି ପେପର 3ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ପେପର 3ର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ ତୁମେ ଲେଖିବ ବର୍ଡର ଇନଫ୍ରାଷ୍ଟ୍ରକ୍ଚର। ବର୍ଡର ଇନଫ୍ରାଷ୍ଟ୍ରକ୍ଚର କହିଲେ କ'ଣ? ଯେମିତି ଆମେ ଫେନ୍ସିଂ କରିବା, ଲାଇଟନିଂ କରିବା, ସେନ୍ସର ଲଗେଇବା, କ୍ୟାମେରା ଲଗେଇବା, ବୁଝିପାରୁଛନ୍ତି? These are the border infrastructure. ଏଠି ଲେଖା ଅଛି ନା, ଫ୍ଲଡ୍ ଲାଇଟ୍ କରିବା, ଫେନ୍ସିଂ କରିବା, ସାଟେଲାଇଟ୍ ଲଗେଇବା, କ୍ୟାମେରା ଲଗେଇବା, ଏସବୁ ହେଉଛି ବର୍ଡର ଇନଫ୍ରାଷ୍ଟ୍ରକ୍ଚର। ଆକୁ କିଏ କରିବ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର କରିବ। ତା ପାଇଁ ପଇସା କେଉଁଠୁ ଆସିବ? Obviously Cabinet Committee on Economic Affair allow କରିବେ। କେତେ ଟଙ୍କା ଦିଆଯାଇଛି? 13,020 କୋଟି ଟଙ୍କା ଦିଆଯାଇଛି, ଅପ୍ ଟୁ 2026 ପାଇଁ ଦିଆଯାଇଛି। ତାକୁ ଇମ୍ପ୍ଲିମେଣ୍ଟ କରାଯିବ କେଉଁଠି? ଇଣ୍ଡିଆ ବାଂଲାଦେଶ, ଇଣ୍ଡିଆ ପାକିସ୍ତାନ, ନେପାଳ, ଏସବୁରେ ଆମେ ଇମ୍ପ୍ଲିମେଣ୍ଟ କରିବା। ଆମର କେତେ land border, that means land border ଯଦି ଆମେ ଦେଖିବା 15,106 କିଲୋମିଟର। ତ ଆକୁ ଆମେ କ'ଣ କରିବା? ଖାସ କରି ଆମେ that means ଆମେ କହିବା line of, that means LOC ଆମେ କଥା ନେଇଯାଅ, ତ ବର୍ଡର ଆଉଟପୋଷ୍ଟ ବଗେରା କରାଯାଉଛି, LOC କଥା ନେଇଯାଅ, ଏସବୁ ଏରିଆରେ ଆମକୁ ବର୍ଡର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ, କାରଣ ଇନଫିଲ୍ଟ୍ରେସନ୍ ହେଉଛି। ଯେମିତି ଆସାମ କଥା ନେଇଯାଅ, ବାଂଲାଦେଶ, that means Bangladesh ଆଉ ଇଣ୍ଡିଆ ଭିତରେ ଯେଉଁ ବର୍ଡର ଅଛି, ଏଠି କ'ଣ ହେଉଛି? ଫେନ୍ସିଂ ହେଉଛି। ଏଠି ମଧ୍ୟ ସ୍ମଗଲିଂ ବହୁତ ହୁଏ, ଡ୍ରଗ୍ସ କଥା ନେଇଯାଅ। ତେଣୁ ଆକୁ ମଧ୍ୟ ଆମକୁ ରୋକିବାର ଅଛି। ତ ଇଏ ଟପିକ୍ ତୁମେ ସିକ୍ୟୁରିଟିରେ ଲେଖିପାରିବ। ଦେନ୍ ଆମେ ଓଡ଼ିଶା ପାର୍ଟ ଆଉ ଗୋଟେ ଦୁଇଟା ଓଡ଼ିଶା ପାର୍ଟ ମଧ୍ୟ ଭଲ ଅଛି ନ୍ୟୁଜ୍। ତ ସୁପ୍ରିମକୋର୍ଟ କହିଲେ ଦେଖ, ଯେଉଁମାନେ ଟ୍ୟାକ୍ସ ସାଇନ୍ କରୁଛି ବା ଟ୍ୟାକ୍ସ ଏଗ୍ରିମେଣ୍ଟ ସାଇନ୍ କରୁଛି ଇଣ୍ଡିଆ ସହିତ, that does not means they will avail the most favoured nation. ବୁଝିପାରୁଛ? ଇଏ ତମେ ଟିକେ ମନେ ରଖିଦେବ। ତାପରେ ଆସିବା ଏନଭାରମେଣ୍ଟକୁ ଆସିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ବଢ଼ିଆ ଆଚିଭମେଣ୍ଟ ଓଡ଼ିଶା ପାଇଁ ମିଳିଛି। କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ଇଏ କ'ଣ କରୁଛି? ଅଲମ୍ପିକ୍ କମିଟି, ବଟ୍ ଆମେ କହିବା Forest Network, Olympic Committee of Forest Network, ଯେଉଁମାନେ କି ଇକୋଲୋଜି ରିଷ୍ଟୋରେସନ୍ ଉପରେ କାମ କରୁଛି। ଇଣ୍ଡିଆ କହୁଛି by 2036 India will host ଅଲମ୍ପିକକୁ ହଷ୍ଟ କରିବ। ସେଥିପାଇଁ ଗୋଟେ କମିଟି ମଧ୍ୟ ଅଛି। ସେଥିରେ ଆମେ ଦେଖିବା କି Olympic Committee on the Forest Network, ଯେଉଁମାନେ କି ଏନଭାରମେଣ୍ଟ ଉପରେ କାମ କରେ। କେଉଁଠି କାମ କରୁଛି? ବ୍ରାଜିଲ, ପର୍ତ୍ତୁଗାଲ, ପପୁଆ ନ୍ୟୁଗିନି, ସ୍ଲୋଭାକିଆ, ସ୍ପେନ୍। ଆଉ ଓଡ଼ିଶାରେ ତାଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଛି। କ'ଣ? ଓଡ଼ିଶା ରିଡଲେ ପ୍ରୋଜେକ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ପଚାରିବ ଓଡ଼ିଶା ରିଡଲେ ପ୍ରୋଜେକ୍ଟ କିଏ କରୁଛି? That is Olympic Forest Network Association with କାହା ସହିତ ମିଶିକି କରୁଛି? କାହା ସହିତ ମିଶିକି? ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଟ୍ରଷ୍ଟ, କିଏ ଯେ ଗୋଲ୍ଡ ମେଡାଲ ପାଇଥିଲେ ସୁଟିଂରେ ବେଜିଂ ଅଲମ୍ପିକରେ। ଓକେ, ତ ଇଏ ସବୁ ଆମେ ତାକୁ କହିପାରିବା। ତ ଓଡ଼ିଶାରେ କେଉଁଠି ହେଉଛି ନା ଓଡ଼ିଶାରେ ଯଦି ଆମେ ଦେଖିବା, ଯେମିତି ଓଡ଼ିଶାରେ କେଉଁଠି କେଉଁଠି ହେଉଛି? ଖୋର୍ଦ୍ଧାରେ ହେଉଛି, ଓଡ଼ିଶାର ପୁରୀରେ ହେବ। ଯେମିତି ତୁମର ଓଡ଼ିଶାରେ କେଉଁ କେଉଁ ଜାଗାରେ ହେଉଛି ଏ ପ୍ଲାଣ୍ଟେସନ୍ ବା ପ୍ରୋଜେକ୍ଟ ଆମେ ଦେଖିବା, ତ ଓଡ଼ିଶାରେ ସାପ୍ଲିଂ ଯେତେ ହେଉଛି ତୁମର କେଉଁଠି ହେଉଛି? ପୁରୀ ଡିଷ୍ଟ୍ରିକ୍ଟର ହେଉଛି। ଆଉ କେଉଁଠି ହେଉଛି? That means Khordha, Kandhamal, ଇଏ ସବୁ ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣରେଖା, ବୌଦ୍ଧ, ଫୁଲବାଣୀ, ଏସବୁ ଜାଗାରେ କ'ଣ କରୁଛି? ସାପ୍ଲିଂ ସବୁ ପ୍ଲାଣ୍ଟେସନ୍ କରାଯାଉଛି। Odisha Forest Department and Environment ଏମାନେ କରିବେ। ତ ଇଏ ବଢ଼ିଆ ନ୍ୟୁଜ୍ ଗୋଟେ ଅଛି, ତୁମେ ତାକୁ ଏଠୁ ଲେଖିପାରିବ। ଓକେ, ତ ବାକି ତ ଆମେ ସବୁ ଡିସ୍କସ୍ କରିଦେଲେ। ତ ଇଏ that means ଆମେ କହିବା 21ର, that means ଆମେ କହିବା ଅକ୍ଟୋବର 21ର ନ୍ୟୁଜ୍ ଥିଲା। 22ର ଆଜି ମୁଁ ରେକର୍ଡ଼ିଂ କରିକି ଦେଇଥିବି। So wish you everyone a very happy and prosperous safe Durga Puja to all of you.